ତମେ ସେଦିନ ମୋ ସହିତ ଆଉ ମୋ ଝିଅ ସହିତ ଯାହା କିଛି ବି କରିଥିଲ, ସେସବୁ ଆଜି ମୁଁ ତମ ସହିତ କରିଛି। ତମେ ଶୋଭରାଜଙ୍କ ନାଁକୁ ନିଜ ନାଁରେ କରିନେଇଥିଲ, ଆଉ ଆଜି ମୁଁ ଶୋଭରାଜଙ୍କ ପରିଚୟକୁ ମୁଁ ମୋ ଝିଅ ନାଁରେ ଆଉ ମୋ ନାଁରେ କରିନେଲି। ଉର୍ବି ଏବେ ତା ବାପାଙ୍କ ଫଟୋ ଦେଖିବା ପାଇଁ ଚାହିଁବ, ଆଉ ତା ପ୍ରଶ୍ନକୁ ସାମ୍ନା କରିବ ତମେ।
ସତ ତ ହଉଛି, ଆଜି ଗୋଟାଏ ଥରରେ ପବିତ୍ରା ତୋଠୁ ଆଉ ସେ ଉର୍ବିକୁ ଶୋଭରାଜ ଠାରୁ ଛଡ଼େଇ ନେଲା।
କଣ ନିଜ ଉପରେ ରାଗ ଆସୁଛି? ବହୁତ କଷ୍ଟ ବି ହଉଥିବ। ମତେ ବି ସେଦିନ ଏମିତି ହିଁ ଲାଗିଥିଲା, ତମେ ମୋଠୁ ଯେତେବେଳେ ଶୋଭରାଜଙ୍କ ନାଁକୁ ଛଡ଼େଇ ନେଇଯାଇଥିଲ। ତମେ ସେଦିନ ମୋ ସହିତ ଆଉ ମୋ ଝିଅ ସହିତ ଯାହା କିଛି ବି କରିଥିଲ, ସେସବୁ ଆଜି ମୁଁ ତମ ସହିତ କରିଛି। ତମେ ଶୋଭରାଜଙ୍କ ନାଁକୁ ନିଜ ନାଁରେ କରିନେଇଥିଲ, ଆଉ ଆଜି ମୁଁ ଶୋଭରାଜଙ୍କ ପରିଚୟକୁ ମୁଁ ମୋ ଝିଅ ନାଁରେ ଆଉ ମୋ ନାଁରେ କରିନେଲି। ଆଜି ଯାହା ସବୁ ହେଇଗଲା, ଉର୍ବି ଏବେ ତା ବାପାଙ୍କ ଫଟୋ ଦେଖିବା ପାଇଁ ଚାହିଁବ। ତା ବାପାଙ୍କୁ ନେଇ ତା ମନରେ ହଜାରେ ପ୍ରଶ୍ନ ଉଠିବ, ଆଉ ତା ପ୍ରଶ୍ନକୁ ସାମ୍ନା କରିବ ତମେ। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି, ତମେ ଶୋଭରାଜଙ୍କର ଦ୍ୱିତୀୟ ସ୍ତ୍ରୀ ଏ କଡ଼ା ସତ ତମେ ଉର୍ବିକୁ କେବେ ବି ଏ କଥା କହିବା ପାଇଁ ଚାହିଁବନି। କାହିଁକି ନା ଏଥିରେ କାହାର କ୍ଷତି ହବନି, ଯାହା ବି କ୍ଷତି ହବ କେବଳ ତମର କ୍ଷତି ହବ। ଆଉ ହଁ, ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବ, ତମେ ଶୋଭରାଜଙ୍କ ବିଜନେସକୁ ମୋଠୁ ଛଡ଼େଇ ନେଇଯାଇଛ, ତମକୁ ଦିଆଯାଇନି। କିନ୍ତୁ ଏ ଘରେ ତମେ ଯୋଉ ବୋହୂର ଅଧିକାର ନେଇକି ରହୁଛ, ସେଇଟା ଦିଆଯାଇଛି, ଆଉ ତାକୁ ଦେଇଛି ମୁଁ। ଆଉ ଗୋଟେ କଥାକୁ କେବେ ବି ଭୁଲିଯିବନି କାମ୍ୟା, ଗୋଟେ ସ୍ତ୍ରୀ ତା ଶଙ୍ଖା ସିନ୍ଦୁରକୁ ଅନ୍ୟକୁ ଦବାକୁ ନ ଚାହିଁବା ଯାଏ କି କାହା ସହିତ ବାଣ୍ଟିବାକୁ ନ ଚାହିଁବା ଯାଏ, ସେ ଅଧିକାରକୁ ତାଠୁ କେହି ବି ଛଡ଼େଇ ନେଇପାରିବେନି।